ଫାଟିଲା ଗ୍ୟାସ୍ ଟାଙ୍କି, ଉଡ଼ିଗଲା ଛାତ। ଅଳ୍ପକେ କିନ୍ତୁ ବର୍ତ୍ତି ଯାଇଛନ୍ତି ପରିବାର। କାମାକ୍ଷାନଗର ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଏଭଳି ଅଘଟଣ ଘଟିଛି ବା ଗ୍ୟାସ୍ ଟାଙ୍କି ଫାଟିଛି। ଘର ଭିତରେ ଗ୍ୟାସ୍ ଟାଙ୍କି ଫାଟି ଘରଟି ଛାରଖାର ହୋଇଯାଇଥିବା ସୂଚନା ରହିଛି। ତେବେ ପୁରା ପରିବାର କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଗୁଆ ଆଭାସ ପାଇ ଘରୁ ପରିବାର ବାହାରି ଆସିଥିବାରୁ ସୁରକ୍ଷିତ ଥିବା ଜଣାପଡ଼ିଛି। ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଭଳି ଭାବେ ଖବରଟି ରହିଛି, କାମାକ୍ଷାନଗର ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଯେ ଗ୍ୟାସ୍ ଟାଙ୍କି ଫାଟି ଯାଇଛି, ଘର ଭିତରେ ଗ୍ୟାସ୍ ଟାଙ୍କି ଫାଟି ଘରର ଛାତ ଉଡ଼ି ଯାଇଥିବା ସୂଚନା ରହିଛି। କାମାକ୍ଷାନଗର ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଏଭଳି ବିସ୍ଫୋରଣ ଘଟିଥିବା ଏ ଖବର ରହୁଛି। ଅଳ୍ପକେ କିନ୍ତୁ ପରିବାର ଲୋକ ବର୍ତ୍ତି ଯାଇଛନ୍ତି। ଏ ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ତରୁଣ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ତରୁଣ, ସୂଚନା ବର୍ତ୍ତମାନ କ'ଣ ରହୁଛି, ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠାକାର?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯାହାକି ଆଜି ଯୋଉ ଦ୍ୱିପହର ସମୟରେ ଯାହାକି ଯୋଉ ଜିଆରଏସ୍ ରହିଥିଲେ ତା ମମତା ସାହୁ, ତାଙ୍କ ଯା ଯିଏ ରହୁଛନ୍ତି ଶକୁନ୍ତଳା ମହାପାତ୍ର, ସେ ନିଜ ଘରେ ରୋଷେଇ କରୁଥିଲେ। ରୋଷେଇ କରୁ ହଠାତ୍ କେମିତି ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଯାଇଥିଲା ଏବଂ ଯାହା ନିଆଁ ଲାଗିଲା ଫଳରେ ଯାହା ଯୋଉ ପରିବାର ଥିଲେ, 4 ଜଣ ସଦସ୍ୟ ଥିଲେ, ସେମାନେ ତୁରନ୍ତ ଘରୁ ବାହାରି ଆସିଥିଲେ ଏବଂ ଘରୁ ବାହାରି ଆସିବାର କିଛି କ୍ଷଣ ଭିତରେ ଯାହାକି ବଡ ଧରଣର ବିସ୍ଫୋରଣ ହେଇଥିଲା, ଯାହାକି ଗ୍ୟାସ୍ ଟାଙ୍କିଟି ସମ୍ପୂର୍ଣ୍ଣ ଫାଟି ଯାଇଥିଲା ଏବଂ ଘରର ଛାତଟି ସମ୍ପୂର୍ଣ୍ଣ ଉଡି ଯାଇଥିଲା। ବଡ ବଡ ପିଲର ଖଣ୍ଡ ମଧ୍ୟ ଉଡି ଯାଇଥିଲା ଯାହା ଦେଖିବାକୁ ମିଳିଛି। ଏବଂ ସାଙ୍ଗେ ସାଙ୍ଗେ ଖବର ପାଇ ପରଜଙ୍ଗ ଅଗ୍ନିଶମ ବିଭାଗ ଯାଇ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ କରୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପରଜଙ୍ଗ ଅଗ୍ନିଶମ ବିଭାଗ ଉପସ୍ଥିତ ଅଛି ବୋଲି ଯାହା ଜଣାପଡୁଛି।
ଓକେ ତରୁଣ, ଯାହା ଆପଣ ସୂଚନା ଦଉଛନ୍ତି, ଘରେ କିଏ କିଏ ସେତେବେଳେ ଉପସ୍ଥିତ ଥିଲେ?
ହଁ, ଦେଖନ୍ତୁ, ଯାହାକି ଆମର ଯୋଉ ଜିଆର ଯୋଉ ମମତା ସାହୁ ଯିଏ ଅଛି, ତାଙ୍କରି ଘର ଯେହେତୁ ଫାଟିଛି, ସେ ତାଙ୍କର ଜିଆରଏସ୍ ଝିଅ ଯିଏ ରହୁଛନ୍ତି ଏବଂ ତାଙ୍କ ଦେଢଶୁର ଏବଂ ତାଙ୍କ ଯା ଏବଂ ଆଉ ଜଣେ ଛୋଟ ଶିଶୁ ଥିଲେ, 4 ଜଣ ସଦସ୍ୟ ଥିଲେ। ସବୁ ଅଗ୍ନିକାଣ୍ଡ ଯେତେବେଳେ ଲାଗିଯାଇଛି ଗ୍ୟାସ୍ ଟାଙ୍କିରେ, ତୁରନ୍ତ ସେ ଘରୁ ବାହାରି ଆସିଥିଲେ, ଯାହାକି ଜୀବନ ବଞ୍ଚେଇ ବଞ୍ଚି ଯାଇଥିଲେ। ଗୋଟେ ଧରଣ କହିବାକୁ ଗଲେ ବଡ ଧରଣ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ସାରା। ପ୍ରିୟଙ୍କା,
ବଡ଼ ଧରଣ ଅଘଟଣରୁ ତ ବର୍ତ୍ତି ଯାଇଛନ୍ତି ପରିବାର ଲୋକ, କିନ୍ତୁ କ'ଣ କହୁଛନ୍ତି ଯେ କିଭଳି ଭାବେ ଇଏ ଅଘଟଣଟି ଘଟିଲା? ଆଗରୁ କିଛି ସେଭଳି ଗନ୍ଧ ହେଉଥିଲା କି ଗ୍ୟାସ୍ ଗନ୍ଧ? କାରଣ ଆପଣ ଯାହା କହୁଛନ୍ତି ଯେ ହଠାତ୍ ଇଏ ନିଆଁ ଲାଗିଯାଇଥିଲା ଗ୍ୟାସ୍ରେ ଏବଂ ତାପରେ ଏଭଳି ବିସ୍ଫୋରଣ ହୋଇଛି, କିଛି ବି ସେମାନଙ୍କୁ ସନ୍ଦେହ ରହୁଛି ବା ପରିବାର ଲୋକ କ'ଣ କହୁଛନ୍ତି ଅଘଟଣକୁ ନେଇ?
ଦେଖନ୍ତୁ, ସେ ନେଇ ଆମେ ତ ଯୋଗାଯୋଗ କରିଛୁ, କିନ୍ତୁ ଯାହା ସଠିକ ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି। ଯୋଉ କାହିଁକି ଫାଟିଲା କି ଗ୍ୟାସର ଗନ୍ଧ ବାହାରିଥିଲେ କି କିଛି ଏମିତି କିଛି ଆମେ ତାଙ୍କଠୁ ପ୍ରତିକ୍ରିୟା ନେଇପାରୁନୁ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ନେବା। କିନ୍ତୁ କାହିଁକି ଫାଟିଲା ଏବଂ କଣ ପାଇଁ ଫାଟିଲା, ବର୍ତ୍ତମାନ ଘଟଣାସ୍ଥଳରେ ପରଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ପ୍ରିୟଙ୍କା,
ବିଲକୁଲ, ଯେବେ ବିସ୍ଫୋରଣ ଘଟିଛି ଆଖପାଖ କିଛି ସାହି ପଡ଼ିଶାଙ୍କ ଘର ଉପରେ ମଧ୍ୟ ଏହାର ପ୍ରଭାବ କିଛି ରହିଛି କି, କ୍ଷୟକ୍ଷତିର କିଛି ସୂଚନା ରହୁଛି ତରୁଣ?
ଦେଖନ୍ତୁ ପ୍ରିୟଙ୍କା, ଯାହାକି ସେଇ ଯୋଉ ବିସ୍ଫୋରଣ ଯୋଉ ସ୍ଥାନରେ ଘଟିଥିଲା, ସେ ଆଖପାଖରେ ଏମିତି କିଛି ଘର ନଥିଲା, ଯାହାକି ଏଇ ଗୋଟିଏ ଘର ଛାତ ଯାହା ଉଡେଇ ନେଇଛି ଯାହା ଜଣାପଡୁଛି। ଯାହାର ସିସିଟିଭିରେ ସାମାନ୍ୟ ଜଣାପଡୁଛି ଯାହାକି ବଡ ଧରଣ ବିସ୍ଫୋରଣ ହେଇଥିଲା ଏବଂ ଯାହା ସିସିଟିଭିରେ କଏଦ ହେଇ ଜଣାପଡୁଛି, କିନ୍ତୁ ପାଖରେ କୌଣସି ଘର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ। ପ୍ରିୟଙ୍କା,
ଖବର ଉପରେ ଆପଣ ନଜର ରଖିଥାନ୍ତୁ ତରୁଣ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ, ଯେଭଳି ଭାବେ ଏ ସୂଚନା ଦଉଥିଲେ, ପରର ସ୍ଥିତି ଯାହା କହୁଥିଲେ ଏବଂ କିଭଳି ଭାବେ ଅଘଟଣ ଘଟିଥିଲା ଏସବୁକୁ ନେଇ ବିସ୍ତୃତ ଭାବେ ସୂଚନା ଦଉଥିଲେ ତରୁଣ।